ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଲାଙ୍ଗୀରରେ ନିର୍ବାଚନ ପୂର୍ବରୁ ସରପଞ୍ଚ ପ୍ରାର୍ଥୀଙ୍କୁ ନିଲାମ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ମଙ୍ଗଳବାର ଅପରାହ୍ନ 5ଟା ସୁଦ୍ଧା ରିପୋର୍ଟ ଦେବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ବିଲେଇସର୍ଡା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ପଞ୍ଚାୟତ ଭୋଟ ପଡ଼ିବା ପୂର୍ବରୁ ଗାଁ ଲୋକେ ସରପଞ୍ଚ ବାଛିବା ପାଇଁ ନେଇ ଅଲିଖିତ ଭାବରେ ଚୁକ୍ତି କରିଛନ୍ତି। ଗାଁର ମନ୍ଦିର ନିର୍ମାଣ ପାଇଁ ଯିଏ ଅଧିକ ଟଙ୍କା ଦେବ ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସରପଞ୍ଚ ମନୋନୀତ କରାଯିବ ବୋଲି ପଞ୍ଚାୟତବାସୀ ନିଷ୍ପତ୍ତି ନେଇଛନ୍ତି। ଗାଁର ଅର୍ଦ୍ଧନିର୍ମିତ ଜଗନ୍ନାଥ ମନ୍ଦିରକୁ ସର୍ବାଧିକ 44,000 ଟଙ୍କା ଦେବା ପାଇଁ ଜଣେ ପ୍ରାର୍ଥୀ ରାଜି ହେବା ପରେ ସେଠାରେ ନିର୍ବାଚନ ପରିବର୍ତ୍ତେ ମନୋନୟନ କରିବା ପାଇଁ ପଞ୍ଚାୟତବାସୀ ସ୍ଥିର କରିଛନ୍ତି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ଅନ୍ୟ ଆଶାୟୀ ପ୍ରାର୍ଥୀ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଯିଏ ଟଙ୍କା ଦେବା ପାଇଁ ସକ୍ଷମ ସେ କିଭଳି ସରପଞ୍ଚ ହେବେ ବୋଲି ପ୍ରଶ୍ନ କରିଛନ୍ତି ଅନ୍ୟ ଆଶାୟୀ ପ୍ରାର୍ଥୀ। ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ରାଜ୍ୟ ନିର୍ବାଚନ କମିଶନର ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି।
ଯଦି ସେ ଲିଡର ହେବା ଆର୍ ଜାନେ ଯଦି ପଇସା ନାଇଁନ, କିନ୍ତୁ ତାର ଭିଜନ ଅଛେ, ବ୍ୟକ୍ତିତ୍ୱ ଅଛେ, ସତ୍ୟତା ଅଛେ, ସେ କିଛି ଗୋଟେ କର୍ମୀ ବୋଇଲେ ସେଟା ବିହା ଥିଲା। ସମସ୍ତେ ମିଶିକରି ପଇସାର ବଲରେ ଆଉ ପଞ୍ଚାୟତକେ ଶୋଷଣ କରବାର୍ ଲାଗି ଲାଗୁଛନ୍। ଏଇଟା ବହୁତ ମାନେ ଅଯୁକ୍ତିଯୁକ୍ତ।
ଓଡ଼ିଶା ଆନ୍ଧ୍ର ମଧ୍ୟରେ ପ୍ରଥମ ମୁଖ୍ୟ ଶାସନ ସ୍ତରୀୟ ବୈଠକ। ବୈଠକରେ ଉଭୟ ରାଜ୍ୟର ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଛି। ବୈଠକ ଫଳପ୍ରଦ ହୋଇଥିବା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ବୈଠକରେ ଉଭୟ ରାଜ୍ୟ ସେମାନଙ୍କର ସମସ୍ୟାକୁ ଗୁରୁତ୍ୱ ଦେଇଥିଲେ। ଉଭୟ ରାଜ୍ୟ ମଧ୍ୟରେ ଥିବା ଗମନାଗମନ, ରାସ୍ତା ନିର୍ମାଣ ସମସ୍ୟା ଉପରେ ବି ହୋଇଛି ଆଲୋଚନା। ଓଡ଼ିଆ ଏବଂ ତେଲୁଗୁ ଶିକ୍ଷକଙ୍କ ପଦବୀ ପୂରଣ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ବି ଆର୍ ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ଚେୟାର ପ୍ରତିଷ୍ଠା ସହମତି ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଭାଷାର ଚେୟାର ପ୍ରତିଷ୍ଠାକୁ ମଧ୍ୟ ସହମତି ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଛନ୍ତି ଓଡ଼ିଶା ପକ୍ଷରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଆନ୍ଧ୍ର ମୁଖ୍ୟ ଶାସନ ସଚିବ ସମୀର ଶର୍ମା। କିଛିଦିନ ତଳେ ସିଏସ୍ ସ୍ତରୀୟ ବୈଠକ କରି ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ। ଭିତରେ ମାଲିକ, ବାହାରେ ତାଲା। ବ୍ୟାଙ୍କ ଋଣ ଟଙ୍କା ଶୁଝି ନ ପାରିବାରୁ ମାଲିକଙ୍କୁ ହୋଟେଲ ଭିତରେ ତାଲା ପକାଇଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ହୋଟେଲ ବାଲକୋନିରେ ଛିଡ଼ା ହୋଇ ଉଦ୍ଧାର ପାଇଁ ଚିତ୍କାର କରୁଛନ୍ତି ହୋଟେଲ ମାଲିକ। ହୋଟେଲ ଭିତରେ ମାଲିକଙ୍କୁ ରଖି ବ୍ୟାଙ୍କ କର୍ତ୍ତୃପକ୍ଷ ସିଲ୍ କରିଥିବା ଅଭିଯୋଗ ହୋଇଛି। 6 କୋଟି 21 ହଜାର ଟଙ୍କା ନ ଦେବାରୁ ହୋଟେଲ ବିଜେଏସ୍ ବାଏ ଦ ୱେକୁ ସିଲ୍ କରିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। 2014 ମସିହାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଟଙ୍କପାଣି ରୋଡ ଶାଖାରୁ 4 କୋଟି 67 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ ମାଲିକ ସମରେନ୍ଦ୍ର ପରିଜା। ଅସୁରକ୍ଷିତ ରାଜଧାନୀ ଉପକଣ୍ଠ, କ୍ରିମିନାଲ ଆକ୍ଟିଭ, କୋମାରେ କମିଶନରେଟ୍ ପୋଲିସ। କେଉଁଠି ବୋମା ମାଡ଼ରେ ଉଡ଼ୁଛି ଘର ତ ଆଉ କେଉଁଠି ରକ୍ତରଞ୍ଜିତ ହେଉଛି ରାଜଧାନୀ। ଅପରାଧୀଙ୍କ ଅପରାଧରେ ବିଗୁଡ଼ୁଛି ରାଜଧାନୀର ଆଇନ ଶୃଙ୍ଖଳା। କିଛିଦିନ ହେବ ରାଜଧାନୀରେ ହତ୍ୟା, ସଂଗଠିତ ଅପରାଧ, ଲୁଟ୍ ଭଳି ଅପରାଧ ବୃଦ୍ଧି ପାଇଛି। ଭୁବନେଶ୍ୱର ଡିସିପି କହୁଛନ୍ତି ସବୁ ଘଟଣାର ତଦନ୍ତ ଚାଲିଛି।
ଅଶାନ୍ତ ରାଜଧାନୀ, ବେଲଗାମ ଅପରାଧୀ। 12 ଘଣ୍ଟାରେ 3 ବଡ଼ ଅପରାଧ। ଉଡ଼ୁଛି ଘର, ଗଡ଼ୁଛି ମୁଣ୍ଡ। କୋମାରେ କମିଶନରେଟ୍ ପୋଲିସ। 16/1/2022, ବାଲିଅନ୍ତା ସରକଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଫୁଟିଲା ବୋମା। 16/1/2022, ବାଲିପାଟଣା ପଦ୍ମପୁର। ସ୍ୱାମୀ ଜେଲରେ ଥିବାବେଳେ ଘର ଭିତରୁ ମହିଳାଙ୍କ ମିଳିଲା ଅର୍ଦ୍ଧଦଗ୍ଧ ଶରୀର। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। 17/2/2022, ଲକ୍ଷ୍ମୀସାଗର ବୁଧେଶ୍ୱରୀ କଲୋନୀରେ ସ୍ତ୍ରୀକୁ ଛୁରାମାଡ଼ କଲା ନୃଶଂସ ସ୍ୱାମୀ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ସ୍ଥାନାନ୍ତର। 12 ଘଣ୍ଟାରେ 3ଟି ଅଘଟଣ ପରେ ବ୍ୟାକଫୁଟ୍ରେ ଏବେ କମିଶନରେଟ୍ ପୋଲିସ। କେବଳ ସେତିକି ନୁହେଁ, ଟିକେ ପୂର୍ବକୁ ଗଲେ ଅନେକ ଅପରାଧ ଏବେ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଶନିବାର ସନ୍ଧ୍ୟାରେ ପ୍ରେସ୍ ଛକ ନିକଟରେ କମେଣ୍ଟ ମରାକୁ କେନ୍ଦ୍ର କରି ରକ୍ତରଞ୍ଜିତ ହୋଇଥିଲା ରାଜଧାନୀ। ଘଟଣାରେ ଗାଢ଼ଗଡ଼ ଅଞ୍ଚଳର ଚିଣ୍ଟୁ ନାମକ ଜଣେ ଯୁବକର ମୁଣ୍ଡ ଗଡ଼ିଛି। ସେହିଭଳି ଜଗନ୍ନାଥନଗର ମହିଳାଙ୍କୁ ଘରେ ପଶି ଆକ୍ରମଣ ଘଟଣା ପୋଲିସକୁ ବ୍ୟାକଫୁଟକୁ ଠେଲି ଦେଇଛି।
ଖୁସି ଦେଇ ଯେତେବେଳେ ସେ ପୋଲିସ କହିଲେ, ଆଣ ଆଣ, ନାଠି ଆଣ, ନାଠି ଆଣ। ଆଣିଲା ବେଳକୁ ତ ସେ ବାହାରିକି ମାନେ ଦୌଡ଼ି ଯିବାକୁ, ମାନେ ପୋଲିସ ବି ଦୌଡ଼ିଲେ ଆଉ ସିଆଡ଼କୁ ଆଉ ଦୁଆରକୁ ଧରି ପାରିବାକୁ ସେ ସାହସ ବି ସେତେବେଳେ ନାହିଁ।
ଧଇଲେ।
ସେ ତ ଖାଲି କବାଡ଼ି ଖେଳିଲା ଲେଖା ଖେଳିଲା ଆଉ ହଁ, କହିଲା ମୁଁ ରକ୍ତ ମୁଖା ହେଇଛି, ମାରିବି ମରିବି।
ଧଇଲେ ନା?
ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ବାଲିଅନ୍ତା ବୋମାମାଡ଼ ଘଟଣା ତଦନ୍ତ ଚାଲୁଥିବା ବେଳେ ବାଲିପାଟଣା ମହିଳା ପୋଡ଼ିଯିବା ଘଟଣାର କାରଣ ସ୍ପଷ୍ଟ ହୋଇନି। ମହିଳାଙ୍କ ଭିଡିଓ ରେକର୍ଡିଂ କରି ବୟାନ ରେକର୍ଡ କରାଯାଇଛି। ସେହିଭଳି ବୁଧେଶ୍ୱରୀ କଲୋନୀରେ ସ୍ତ୍ରୀଙ୍କୁ ଛୁରାମାଡ଼ ଘଟଣା ପଛରେ ପାରିବାରିକ କଳହ ରହିଛି। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀ ଦୁର୍ଗାମାଧବ ମହାପାତ୍ରଙ୍କୁ ଅଟକ ରଖି ଜେରା କରୁଛି। ପ୍ରେସ୍ ଛକ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ବାଲିଅନ୍ତାରେ ଗତକାଲି ରାତିରେ ଗୋଟିଏ ବିଲ୍ଡରଙ୍କ ଲ୍ୟାଣ୍ଡ ଆଉଟ୍ ହାଉସ୍ ଉପରକୁ ବୋମା ମାଡ଼ କରାହେଇଛି। ଯେତେବେଳେ ଜମି ମାଲିକ ତାଙ୍କୁ ବିକ୍ରି କଲେ ନାହିଁ ଏବଂ ବିଲ୍ଡର ଜଣଙ୍କୁ ବିକ୍ରି କଲେ ଏବଂ ବିଲ୍ଡର ସେଠାରେ କାମ କରିବା ଆରମ୍ଭ କଲେ, ବିଲ୍ଡରଙ୍କୁ ଭୟଭୀତ କରିବା ପାଇଁ ସେ ଗତକାଲି ରାତିରେ ଏ କାଣ୍ଡ କରିଛନ୍ତି। ଆମେ ସମ୍ପୃକ୍ତ ବ୍ୟକ୍ତି ଯେଉଁମାନେ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ।
ବର୍ଷ ଆରମ୍ଭରୁ ବିଗିଡ଼ିବାରେ ଲାଗିଛି ରାଜଧାନୀର ଆଇନ ଶୃଙ୍ଖଳା ବ୍ୟବସ୍ଥା। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ତେଣୁ ରାଜଧାନୀ ଉପକଣ୍ଠରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗିଡ଼ିବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିରେ ତୀର୍ଥରାଜ ମହୋଦଧିଙ୍କ ଆଳତୀ ଅନୁଷ୍ଠିତ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ସମେତ ଅନେକ ବୁଦ୍ଧିଜୀବୀ ଏବଂ ସାଧୁସନ୍ଥ ଉପସ୍ଥିତ ରହିଥିଲେ। ପୌଷ ପୂର୍ଣ୍ଣିମା ଅବସରରେ 16ତମ ମହୋଦଧି ଆଳତୀର ବାର୍ଷିକ ମହୋତ୍ସବ ପାଳନ କରାଯାଇଛି। ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ପୁରୀ ଶଙ୍କରାଚାର୍ଯ୍ୟ ମଠ ପକ୍ଷରୁ ପ୍ରତିଦିନ ଏହି ମହୋଦଧି ଆଳତୀ ଅନୁଷ୍ଠିତ ହୋଇଥାଏ। ସୋମବାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସାଧୁସନ୍ଥ ଉପସ୍ଥିତ ରହି ଧାର୍ମିକ ଜ୍ଞାନବାର୍ତ୍ତା ସହିତ ଦିବ୍ୟ ସନ୍ଦେଶ ଭକ୍ତଜନଙ୍କୁ ଦେଉଛନ୍ତି। ଏହି ଅବସରରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀଙ୍କ ସମେତ କଂଗ୍ରେସ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ବିଶ୍ୱର କଲ୍ୟାଣ ଏବଂ ସାରା ପରିବେଶରେ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ଆଳତୀ କରାଯାଇଥାଏ। ମହୋଦଧି ଆଳତୀ ସାରା ବିଶ୍ୱରେ ଶାନ୍ତି, ମୈତ୍ରୀ ଏବଂ ଭାଇଚାରାର ଏକ ଦିଗଦର୍ଶନ ସୃଷ୍ଟି କରିବ। ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ରହିଛନ୍ତି ତୀର୍ଥରାଜ ମହୋଦଧି। ତେବେ କରୋନା ଯୋଗୁଁ ବିନା ଶ୍ରଦ୍ଧାଳୁରେ କଟକଣା ଭିତରେ ଆଳତୀ ଉତ୍ସବ ପାଳନ କରାଯାଇଛି।
समुद्र सागर हमारे सुरक्षित रहें और भगवान श्रीमन नारायण की अनुकंपा से सब प्रसन्न रहें, सबके हित की भावना से कार्यक्रम।
माननीय शंकराचार्य महोदय ने कहा है, ये हिंदू राष्ट्र घोषित होगा तो हिंदू राष्ट्र घोषित होगा, यहाँ गौ अवध्य होगी तो यहाँ गौ अवध्य होगी, गाय और संत और स्त्रियां यहाँ निर्भय होकर के विचरण करेंगी। मुझे लगा कि हम सारे विश्व को वसुधैव कुटुंबकम की भावना से, क्योंकि समुद्र सबको अपने साथ लिए है, हम उनकी आरती कर रहे हैं।
ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ନାଁରେ ଠକେଇ। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ବ୍ରହ୍ମାନଗର ଦ୍ୱିତୀୟ ଲେନ୍ରେ। କେଏସ୍ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ସଂସ୍ଥା ଖୋଲି ବିଭିନ୍ନ ୱେବ୍ ପୋର୍ଟାଲରେ ନିଯୁକ୍ତି ଦେବା ପାଇଁ ବିଜ୍ଞାପନ ଦେଇଥିଲେ। Data entry operator, district manager ଭାବରେ ନିଯୁକ୍ତି ଦେବା ସହିତ ଭଉଁରିଆ ଇନଫ୍ରା ପ୍ରୋଜେକ୍ଟସର ଲିମିଟେଡ୍ ନାମକ ଏକ କମ୍ପାନୀ ନାଁରେ ଜାଲ ଲୋଗୋ ତିଆରି କରି ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ପ୍ରାୟ 40 ଜଣ ଯୁବକ ଏବଂ ଯୁବତୀଙ୍କ ନିକଟରୁ 10 ଲକ୍ଷ ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। ଏନେଇ ଗୋସାଣୀ ନୂଆଗାଁ ରାଜାରାଣୀ ଏନ୍କ୍ଲେଭ୍ରେ କାର୍ଯ୍ୟ କରୁଥିବା ଭଉଁରିଆ ଇନଫ୍ରା ପ୍ରୋଜେକ୍ଟସ୍ ଲିମିଟେଡ୍ର ଆସିଷ୍ଟାଣ୍ଟ ମ୍ୟାନେଜର ବିଜୟ କୁମାର ଠାକୁର ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ କରି ମେଡିକାଲ ବ୍ୟାଙ୍କ କଲୋନୀ ତୃତୀୟ ଲାଇନ୍ର କୃଷ୍ଣଚନ୍ଦ୍ର ସେଠୀ ଏବଂ ତାଙ୍କ ସ୍ତ୍ରୀ ସିମ୍ପଲ ସେଠୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ସହିତ 10ଟି କମ୍ପ୍ୟୁଟର, ପରିଚୟ ପତ୍ର ଏବଂ ବ୍ୟାଙ୍କ କାଗଜପତ୍ର ଜବତ କରିଛି ପୋଲିସ। ମୋବାଇଲ ନେଟୱାର୍କ ନଥିବାରୁ ଭୋଟ ବର୍ଜନର ନିଷ୍ପତ୍ତି ନେଲେ ପଞ୍ଚାୟତ ବାସିନ୍ଦା। ଏହା ସହିତ ଗାଁରେ ମେଳି କରି କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଯିଏ ଅମାନ୍ୟ କରି ପ୍ରାର୍ଥୀପତ୍ର ଦାଖଲ କରିବ, ତାକୁ ପଞ୍ଚାୟତ ବିରୋଧୀ ଘୋଷଣା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଝରାଗୋଗୁଆ ପଞ୍ଚାୟତରେ ଏଭଳି ଘଟଣା ଘଟିଛି। କଥା କେବଳ ଏତିକିରେ ଅଟକି ନାହିଁ। ଏକ ଗାଡ଼ିରେ ଡାକବାଜି ଯୋଗେ ଏନେଇ ଘୋଷଣା ମଧ୍ୟ କରାଯାଇଛି। ମାତ୍ର ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ସମସ୍ୟା ଅଛି, ନେଟୱାର୍କ ସମସ୍ୟା ଲାଗି ଆମେ ଗୋଟେ ଆନ୍ଦୋଳନ ଜାରି ରଖିଛୁ, ଯେନ୍ଟାକି ଆମେ ତମ୍ବୁ ଗାଡ଼ିକିରି ବିଭିନ୍ନ ଲୋକଙ୍କୁ ବୁଝଉଛୁ, ବୁଝେଇକିରି ଆମେ ଲୋକମାନକେ ସଚେତନ କରୁଛୁ। କେହି ଆଉ ନମିନେସନ୍ କରୁନି କି ଭୋଟ ଦଉନି। ନେଟୱାର୍କ ନି ହେଲେ ଆମର ଏଇ ସମସ୍ୟାର ସମାଧାନ ହଏନି। ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରଖମୁ।
ତ୍ରିସ୍ତରୀୟ ଇଲେକ୍ସନ୍ ବନ୍ଦ କରମୁ ଆଉ ନେଟୱାର୍କ ନ ହେବାର ଯାଏ ଆମେ ଏଇନେ ତ୍ରିସ୍ତରୀୟ ଇଲେକ୍ସନ୍କେ ସାହାଯ୍ୟ କରିବୁ ନାହିଁ, ଆମେ ଭୋଟ ଦେବୁ ନାହିଁ କି ନମିନେସନ୍ କରିବୁ ନାହିଁ। ଆମେ ଗାଡ଼ି ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେଇଛୁ ଜରାଗୁଆ ପଞ୍ଚାୟତବାସୀଙ୍କୁ ଯେ କେହି ବି ଭୋଟ ଦେବେ ନାହିଁ କି ଇଲେକ୍ସନରେ ନମିନେସନ୍ କରିବେ ନାହିଁ।
କେନ୍ଦୁଝର ଜିଲ୍ଲା ଟାଉନ ଥାନା ନରଣପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ ଏବଂ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ନରଣପୁର ଛକ ନିକଟରେ ଏକ ଜାଇଲୋ ଏବଂ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ସନ୍ଧ୍ୟା ସମୟରେ ଏକ ଅଟୋ 2 ଜଣ ଯାତ୍ରୀଙ୍କୁ ନେଇ ରାଇସୁଆଁ ଅଭିମୁଖେ ଯାଉଥିବା ବେଳେ ସମ୍ମୁଖରୁ ଆସୁଥିବା ଏକ ଜାଇଲୋ ଗାଡ଼ି ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଅଟୋରେ ଥିବା ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ତୋଟାପଡ଼ା ସେବା ସମବାୟ ସମିତିରେ ଧାନ କିଣାକୁ ନେଇ ତାତିଲେ ଚାଷୀ। କୁରାଢ଼ମଲ୍ଲ ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ କରିବା ସହିତ ନାମାଙ୍କନ କରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ମଣ୍ଡି ସ୍ୱାଭାବିକ କରି ଚାଷୀର ଧାନ ନ କିଣିଲେ ପଞ୍ଚାୟତରେ ନିର୍ବାଚନରେ ନାମାଙ୍କନ ଏବଂ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦିଆଯାଇଛି। ସେପଟେ ଚାଷୀଙ୍କ ବିକ୍ଷୋଭ ସ୍ଥଳରେ ସଦର ପୋଲିସ, ଖୋର୍ଦ୍ଧା ତହସିଲଦାର ଏବଂ ସମବାୟ ସମିତିର ସମ୍ପାଦକ ପହଞ୍ଚି ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଆଲୋଚନା କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ମଣ୍ଡି ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହୋଇପାରିଲାନି ଧାନ ମଣ୍ଡି। ଆଉ ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଛନ୍ତି ଚାଷୀ ଏବଂ ଚାଷ କରି ବର୍ଷକର ଅମଳ ସେମାନଙ୍କ ଘରେ ପଡ଼ି ରହିଛି, କିନ୍ତୁ ମଣ୍ଡି ସ୍ୱାଭାବିକ ହୋଇପାରୁନି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ପଲା ତୋଟାପଡ଼ା ସେବା ସମବାୟ ସମିତିର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ କୁରାଢ଼ମଲ୍ଲ ପଞ୍ଚାୟତ ସମିତି ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଏବଂ ଦାବି ରଖିଛନ୍ତି ଯେ ଯଦି ମେସେଜ ଆସିଛି, କାହିଁକି ମଣ୍ଡି ସ୍ୱାଭାବିକ ହୋଇପାରୁନି ଏବଂ କେଉଁଦିନ ତାଙ୍କର ଧାନ ଉଠିବ, ସେ ନେଇ ସେମାନେ ପ୍ରଶ୍ନବାଚୀ କରିଛନ୍ତି। କ'ଣ କହିବେ, ମଣ୍ଡିକୁ ନେଇ କ'ଣ ସବୁ ସମସ୍ୟା ଦେଖାଦେଇଛି?
ଆଜ୍ଞା, ମଣ୍ଡିକି ନେଇକି ଆମକୁ ମୋବାଇଲ କି ମେସେଜ ଆସିଲା ଯେ ତୁମର 10 ତାରିଖରେ ଅଛି, ଦେବ ଏତିକି ଟାଇମ୍, ଏତିକି ଇଏ ପୁରା ଡିଟେଲ, ଏତିକି କୁଇଣ୍ଟାଲ ଧାନ ଦେବ। କିନ୍ତୁ 10 ତାରିଖ ଦିନ ମଣ୍ଡି ହେଲାନି। କଲେକ୍ଟର ନିଜେ ଫୋନ୍ କଲେ ସପ୍ଲାଇ ଅଫିସରଙ୍କୁ, ତା କହିଲେ ଯେ କାଲି ତାଙ୍କର ଉଠା, ପଲା ତୋଟାପଡ଼ାର ଉଠା। କିନ୍ତୁ ତାପରେ ଆମେ ସପ୍ଲାଇ ଅଫିସରଙ୍କ ପାଖକୁ ଗଲୁ। ସପ୍ଲାଇ ଅଫିସରଙ୍କ ପାଖକୁ ଯାଇକିରି ତାଙ୍କୁ କହିବା ପରେ ସେ କହିଲେ, ତ ମୁଁ ନୂଆ ଆସିଛି, ମୁଁ ଏ ବିଷୟରେ ଜାଣିନି, ଆଜି ମିଲର ସହିତ ଟ୍ୟାଗ ହେବାର ଅଛି, ଆଉ ଆଲୋଚନା କରିସାରିବା ପରେ ଆଗାମୀ ଡେଟ୍ରେ ଆମେ କରିବୁ।
ଏ ଯେଉଁ ସୋସାଇଟିରେ 260 ଚାଷୀ ପଞ୍ଜୀକୃତ ହୋଇଛନ୍ତି। 10 ତାରିଖ ଥିଲା, 10 ତାରିଖରେ ମିଲର ଆସିଲେନି, କୌଣସି ପ୍ରକାର ସୁବିଧା କରାଗଲାନି, ନେଲେ ନାହିଁ। ଆଉ କଲେକ୍ଟରଙ୍କୁ ମିଶିବା ପରେ 13 ତାରିଖରେ କଲେକ୍ଟର କହିଲେ କାଲି ତୁମ ଧାନ ଉଠାହେବ। ତାପରେ ମଧ୍ୟ ଇଏ କଲେ, ସେଠୁ କଲେକ୍ଟର କହିଲେ, ସପ୍ଲାଇକି ଫୋନ୍ କଲେ, ସପ୍ଲାଇ ଅଫିସର କହିଲେ ତାହେଲେ ଆମର ଟ୍ୟାଗ ହେଇନି ଇଏ ମିଲର ସାଥିରେ ଟ୍ୟାଗ ହେଇଗଲା।
ବର୍ତ୍ତମାନ କ'ଣ ଦାବି ରହୁଛି, ଆପଣମାନେ କ'ଣ କରିବେ?
ଆମେ ଭୋଟ ବର୍ଜନ କରିବୁ। ଯଦି ନା ନ ଉଠିଲା, ଧାନ ନ ଉଠିଲେ ଆମେ ଭୋଟ ବର୍ଜନ କରିବୁ ଆଉ ନୋମିନେସନ କରିଦେବୁନୁ ଆଉ।
ନିହାତି ଭାବରେ ଦେଖନ୍ତୁ, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ୟାକୁ ନେଇ ଜିଲ୍ଲା ପୋଲିସ ମଧ୍ୟ ମୁତୟନ ଅଛନ୍ତି, ସଦର ଥାନା ପୋଲିସ ମୁତୟନ ରହିଛନ୍ତି। ମୁଁ ଦେଖିବାକୁ ଚାହିଁବି ଯେ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଚାଷୀମାନେ ପଶିଛନ୍ତି ଏବଂ ସେମାନେ ଜିଲ୍ଲାପାଳଙ୍କୁ ପୁଣି ଆଉଥରେ ଏକ ଦାବିପତ୍ର ଲେଖିବା ପାଇଁ ଲେଖାଲେଖି କରୁଛନ୍ତି। ତା ସହିତ ସେମାନଙ୍କର ଦାବି ରହୁଛି ଯେ ଯଦି ଚାଷୀର ଧାନ ନ ଉଠିବ ମଣ୍ଡିରୁ, ତାହେଲେ ସେମାନେ ନା ନୋମିନେସନ୍ କରେଇଦେବେ, ନାମାଙ୍କନ କରେଇଦେବେ, ନା ଭୋଟ ଦେବେ। ଭୋଟକୁ ମଧ୍ୟ ବର୍ଜନ କରିବା ପାଇଁ ସେମାନେ ଏକ ପ୍ରକାର ଅଡ଼ି ବସିଛନ୍ତି। ଦେଖିବାର କଥା ଯେ ଜିଲ୍ଲା ପ୍ରଶାସନ କେତେ ଏମାନଙ୍କ ପାଖରେ ପହଞ୍ଚୁଛି ଏବଂ ଧାନ ମଣ୍ଡିକୁ ଯେଉଁ ନେଇ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ଅଚଳାବସ୍ଥା ଦେଖାଦେଇଛି, ସେସବୁର ସମସ୍ୟା ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି। ଖୋର୍ଦ୍ଧା କୁଢ଼ାରମଲରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ କାର୍ଯ୍ୟକ୍ଷମ ହେଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ବାଙ୍କିଶୋଳ କୋଭିଡ୍ ହସ୍ପିଟାଲ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ କରିଛନ୍ତି। ମେଡିକାଲ ପରିସର ବୁଲି ଦେଖିବା ସହିତ ଆଇସିୟୁକୁ ଯାଇ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। କୋଭିଡ୍ ରୋଗୀ ଯେଭଳି ଉତ୍ତମ ସେବା ପାଇପାରିବେ, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଓମିକ୍ରନ୍ ଦ୍ରୁତ ଗତିରେ ବଢ଼ୁଥିବାରୁ କୋଭିଡ୍ କେୟାର ହସ୍ପିଟାଲ ଲୋକଙ୍କ ପାଇଁ ସହାୟକ ହୋଇପାରିବ। କୋଭିଡ୍ ହସ୍ପିଟାଲରେ 200 ଶଯ୍ୟା ଥିବାବେଳେ 20ଟି ଆଇସିୟୁ, 20 ଏଚ୍ଡିୟୁ, 24 ଘଣ୍ଟିଆ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। ଓମିକ୍ରନ୍ ଦ୍ରୁତ ଗତିରେ ବଢ଼ୁଥିବାରୁ ସରକାର ଏଭଳି ପଦକ୍ଷେପ ନେଇଥିବା ଜିଲ୍ଲାପାଳ କହିଛନ୍ତି।
ବାରିପଦାରେ 200 ବେଡେଡ୍ କୋଭିଡ ହସ୍ପିଟାଲ ଆରମ୍ଭ କରାଯାଉଛି। ଏଇଟା ଓଡ଼ିଶା ସରକାର ଏବଂ କିମ୍ସ ଭୁବନେଶ୍ୱର ତାଙ୍କ ପାର୍ଟନରସିପ୍ରେ ଏଇଟା ହେଉଛି ଏବଂ ସେକେଣ୍ଡ ୱେଭ୍ ପିକ୍ ଟାଇମ୍ରେ ବି ଏଇଠି ହସ୍ପିଟାଲ ହେଇଥିଲା, ତାକୁ ଆଉ ଥରେ ଷ୍ଟାର୍ଟ କରାଯାଉଛି। ଏହି ହସ୍ପିଟାଲରେ 20 bedded ICU, 20 bedded HDU, ଏବଂ 160 ଜେନେରାଲ ବେଡ୍ର ବ୍ୟବସ୍ଥା କରାହେଇଛି।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ଚିହ୍ନଟ କରିବା ସହିତ ଟଙ୍କା ଫେରସ୍ତ କରିବା ପାଇଁ ଦାବି। ଏନେଇ କ୍ଷତିଗ୍ରସ୍ତ ଲୋକଙ୍କୁ ନେଇ ଗଠିତ ହୋଇଥିବା ମିଳିତ ମଞ୍ଚ ପକ୍ଷରୁ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। କୋଭିଡ କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ବ୍ୟକ୍ତିଙ୍କୁ ନେଇ ଏହି ଆନ୍ଦୋଳନ କରାଯାଇଛି। କ୍ଷତିଗ୍ରସ୍ତଙ୍କୁ ଟଙ୍କା ପ୍ରଦାନ ନ କରିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମର ଏଇ ପଇସା ବହୁତ 5 ବର୍ଷ 6 ବର୍ଷ ହେଲାଣି, ଆମର ପାଇବା କଥା, ମେଚୁରିଟି ହେଲାଣି, ଦେଉନାହାନ୍ତି। ଜିଏନ୍ ଗୋଲ୍ଡରେ ସାର୍ ମୁଁ ପଇସା ରଖିଛି ମୋ ଛୁଆ ପାଠ ପଢ଼ା ପାଇଁ, ଭବିଷ୍ୟତରେ କ'ଣ ବଡ଼ ଚାକିରି କରିବ ପାଠ ପଢ଼ିଲେ। ମୋ ଝିଅ ବାହାଘର ପାଇଁ ପଇସା ରଖିଥିଲି। ଆମର ଏ ଚିଟଫଣ୍ଡ ମାଧ୍ୟମରେ ଯେଉଁ ପଇସା ଗୁଡ଼ାକ ଯାଇଛି, ସେଇ ପଇସା ଆମେ ପାଇବା ପାଇଁ ହକଦାର ଅଛୁ। ଯେହେତୁ ଆମର ସେଇଟା ଝାଳ ବୁହା ଧନ, ଆମେ କେମିତି ସେ ପଇସା ଫେରି ପାଇବୁ? ସେଇଥିପାଇଁ ଆଜିର ଏତିକି ଅଛି ଆମର।
ଆସୁଛି ନବୀନ ରାଜା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଷ୍ଟାଇଲ୍ ଏବଂ ଅନ୍ଦାଜକୁ ନେଇ ଏଭଳି ଶିରୋନାମାରେ ପ୍ରସ୍ତୁତ ହୋଇଛି ଏକ ମ୍ୟୁଜିକ୍ ଭିଡିଓ, ଯାହା ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ସୋମବାର ସନ୍ଧ୍ୟାରେ ଉନ୍ମୋଚିତ ହୋଇଯାଇଛି। ଅରମାନ ମ୍ୟୁଜିକ୍ ବ୍ୟାନରରେ ନିର୍ମିତ ଏହି ମ୍ୟୁଜିକ୍ ଭିଡିଓର ଗୀତ ରଚନା କରିଛନ୍ତି ତପୁ ନାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ। ଆକର୍ଷଣୀୟ ହେଲା, ହିନ୍ଦୀ ପ୍ଲେବ୍ୟାକ୍ ସିଙ୍ଗର ଉଦିତ ନାରାୟଣ ଏହି ମ୍ୟୁଜିକ୍ ଭିଡିଓ ପାଇଁ କଣ୍ଠଦାନ କରିଛନ୍ତି। ଭିଡିଓର ନିର୍ଦ୍ଦେଶନା ଦେଇଛନ୍ତି ବିବେକ କୁମାର, ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଶାଳିନୀ। ଏଥିରେ ଅଭିନୟ କରିଛନ୍ତି ଆକାଶ ଦାସ ନାୟକ ଏବଂ ଅନ୍ୟମାନେ। ପାରା ଆଥଲେଟ୍ କମଳାକାନ୍ତ ନାୟକଙ୍କୁ ରାଜ୍ୟ କ୍ରୀଡ଼ା ଏବଂ ଯୁବସେବା ବିଭାଗ ପକ୍ଷରୁ ସମ୍ବର୍ଦ୍ଧନା। କ୍ରୀଡ଼ା ଏବଂ ଯୁବସେବା ବିଭାଗ କମିଶନର ତଥା ଶାସନ ସଚିବ ଆର୍ ଭିନିଲ କ୍ରିଷ୍ଣା କଳିଙ୍ଗ ଷ୍ଟାଡିୟମ ପରିସରରେ କମଳକାନ୍ତଙ୍କୁ 1 ଲକ୍ଷ ଟଙ୍କା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ନିଜର ନିଷ୍ଠା, ଏକାଗ୍ରତା ଏବଂ କଠିନ ପରିଶ୍ରମ ବଳରେ କମଳାକାନ୍ତ ସମଗ୍ର ବିଶ୍ୱରେ ଏକ ନୂତନ ରେକର୍ଡ ପ୍ରତିଷ୍ଠା ସହିତ ସବୁ କ୍ରୀଡ଼ାବିତ୍ ଏବଂ ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହା ସହିତ କମଳାକାନ୍ତଙ୍କୁ ପାରା ଅଲିମ୍ପିକ୍ସରେ ଅଂଶଗ୍ରହଣ ପାଇଁ ସମସ୍ତ ପ୍ରକାର ଆବଶ୍ୟକୀୟ ସହଯୋଗ ନିମନ୍ତେ କ୍ରୀଡ଼ା ଏବଂ ଯୁବସେବା ବିଭାଗ ପକ୍ଷରୁ ପ୍ରଚେଷ୍ଟା କରାଯିବ ବୋଲି ସଚିବ କହିଛନ୍ତି। 28 ବର୍ଷୀୟ କମଳାକାନ୍ତ ନାୟକ ହ୍ୱିଲଚେୟାରରେ 24 ଘଣ୍ଟା ମଧ୍ୟରେ 213 କିଲୋମିଟର ଯାତ୍ରା କରି ନୂଆ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ଉତ୍ସବରେ କ୍ରୀଡ଼ା ଏବଂ ଯୁବସେବା ବିଭାଗର ଯୁଗ୍ମ ଶାସନ ସଚିବ ବିଜୟାନନ୍ଦ ନାୟକ, ଶୈଳେନ୍ଦ୍ର ନାୟକ, ବେଟର ଲାଇଫ୍ ଫାଉଣ୍ଡେସନର ଅଧ୍ୟକ୍ଷଙ୍କ ସମେତ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆରମ୍ଭ ହେଲା ଧଉଳି ମରାମତି କାମ। ଅବହେଳିତ ଶାନ୍ତିସ୍ତୂପକୁ ନେଇ ଅନେକ ବାଦ ବିବାଦ ପରେ ରାଜ୍ୟ ସରକାର ଧଉଳି ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। 1.5 କୋଟି ଟଙ୍କା ବ୍ୟୟ ଅଟକଳରେ 6 ମାସ ଭିତରେ କାମ ଶେଷ କରିବା ପାଇଁ ପର୍ଯ୍ୟଟନ ବିଭାଗ ଲକ୍ଷ୍ୟ ରଖିଛି।
ପୁଣି ଚମକିବ ଶାନ୍ତି ସ୍ତୂପ, ଜମିବ ପର୍ଯ୍ୟଟକଙ୍କ ଗହଳି। ଭାଙ୍ଗିରୁଜି ଅସ୍ତିତ୍ୱ ହରାଇ ବସିଥିବା ଧଉଳିର ପୁନରୁଦ୍ଧାର କାମ ଆରମ୍ଭ କରିଛି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ। ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି କାମ। 1973 ମସିହାରେ କଳିଙ୍ଗ ବୁଦ୍ଧ ନିର୍ବାଣ ସଂଘ ଦ୍ୱାରା ନିର୍ମାଣ ହୋଇଥିଲା ଧଉଳି। ଆସନ୍ତା ଅକ୍ଟୋବର ମାସରେ 50 ବର୍ଷ ପୂରିବ। ଏହାରି ଭିତରେ ଥରେ ମାତ୍ର ଚୂନ କାମ ହୋଇଥିଲା, କିନ୍ତୁ ଅନ୍ୟ କୌଣସି କାମ ହୋଇନି। ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 1 କୋଟି ଏବଂ ଏମ୍ଏଲ୍ଏ ଲ୍ୟାଡ୍ରୁ 50 ଲକ୍ଷ ବିନିଯୋଗରେ ହୋଇଛି ମରାମତି କାମ। ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କମ୍ପାନୀ ଏହି କାମ ହାତକୁ ନେଇଥିବା ବେଳେ 6 ମାସ ମଧ୍ୟରେ କାମ ଶେଷ କରିବାକୁ କୁହାଯାଇଛି।
1 କୋଟି ଟଙ୍କା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶିଆଲ ପ୍ରୋବ୍ଲେମ୍ ଫଣ୍ଡରୁ ଆସିଛି, ମଞ୍ଜୁର କରିଛନ୍ତି। ଆଉ 50 ଲକ୍ଷ ଟଙ୍କା ଏମ୍ଏଲ୍ଏ ଲ୍ୟାଡ୍ ଫଣ୍ଡରୁ ଆସିଛି। ଆଉ OBCC, Odisha Bridge Construction Corporation, ଆକୁ ସେ ବର୍ତ୍ତମାନ ତା'ର କାମ ଆରମ୍ଭ କରୁଛି। ବର୍ତ୍ତମାନ ସେ ଟେଷ୍ଟିଂ ଆଣ୍ଡ ଅଦର ପ୍ରୋଗ୍ରାମ କରିବ। ଆଉ ସେ ତାକୁ ଟାର୍ଗେଟ୍ ରଖିଛି ୱିଦିନ୍ 6 ମନ୍ଥସ୍ ଭିତରେ ସାରିବ।
ରାଜ୍ୟର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବେ ଜଣାଶୁଣା ଧଉଳି। ଧଉଳି ସ୍ତୂପ ବା ଶାନ୍ତି ସ୍ତୂପ ଦେଖିବାକୁ ପର୍ଯ୍ୟଟକଙ୍କ ଲାଗେ ଗହଳି। ଖାଲି ରାଜ୍ୟ କାହିଁକି, ବିଦେଶରୁ ବି କଳାକୃତି ଏବଂ ଓଡ଼ିଶାର ପରମ୍ପରା ସଂସ୍କୃତି ଦେଖିବାକୁ ଧାଇଁ ଆସନ୍ତି ପର୍ଯ୍ୟଟକ। ହେଲେ ଗତ କିଛି ବର୍ଷ ହେବ ଧଉଳି ସ୍ତୂପ ନିଜର ଅସ୍ତିତ୍ୱ ହରାଇବାକୁ ଆରମ୍ଭ କରିଥିଲା। 50 ବର୍ଷ ପୁରୁଣା ସ୍ତୂପ ଖରା ବର୍ଷା କାକରରେ ଭାଙ୍ଗିବା ଆରମ୍ଭ କରିଥିଲା, ଯାହାକୁ ନେଇ ଅନେକ ବାଦ ବିବାଦ ଉପୁଜିଥିଲା। ଏବେ ଆରମ୍ଭ ହୋଇଛି ଏହାର ପୁନରୁଦ୍ଧାର କାମ। ଧଉଳି ଉପରକୁ କାମ ଚାଲୁଥିବାରୁ ପର୍ଯ୍ୟଟକଙ୍କୁ ବାରଣ ହୋଇଛି। ଫଳରେ ଦୂରରୁ ଧଉଳି ଦେଖି ଫେରୁଛନ୍ତି।
ଆମେ ଡେନଭର କଲୋରାଡୋରୁ ଆସିଛୁ। ଟିକେ ଡିସଆପଏଣ୍ଟମେଣ୍ଟ ତ ନିଶ୍ଚୟ ହେଇଛି, ଯେହେତୁ ଧଉଳି ବନ୍ଦ। ଆମେ ଭାବିଥିଲୁ ଆସିବୁ, ଟିକେ ଭଲକିନା ଦର୍ଶନ ଦେଖିବୁ, ବୁଲାବୁଲି କରିବୁ, ଦୟାନଦୀ ଦେଖିବୁ। ଆମେ ସାଇଡ଼ରୁ ଦୟାନଦୀ ଦେଖିଲୁ, ଉପରୁ ଦୟାନଦୀଟା ଅତ୍ୟନ୍ତ ସୁନ୍ଦର, କିନ୍ତୁ ଆମେ ଦେଖିପାରିଲୁନି ଅନଫର୍ଚୁନେଟଲି। କିନ୍ତୁ ହୋପିଂ କି ନେକ୍ସଟ ଟାଇମ୍ ଆମେ ଯେତେବେଳକୁ ଆସିବୁ, ଆଟଲିଷ୍ଟ ସୁନ୍ଦର ପେଣ୍ଟିଂ ହେଇଯାଇଥିବ, ରିକନଷ୍ଟ୍ରକ୍ସନ୍ ହେଇଯାଇଥିବ ଟିକେ।
I'm not disappointed because it's for the better.
Right? It's for the better. बहुत सुंदर लगेगा I think, काम जब कंप्लीट हो जाए, रीपेंटिंग हो जाए तो अच्छा लगेगा।
मगर मन में दुख है कहीं?
थोड़ा सा, मगर फिर आएंगे। That gives me another opportunity to come here.
କେବଳ ଧଉଳି ନୁହେଁ, ରାଜ୍ୟର ଅନେକ ପର୍ଯ୍ୟଟନସ୍ଥଳୀ ନିଜର ଅସ୍ତିତ୍ୱ ହରାଇବାକୁ ଲାଗିଲାଣି, ଯାହାର ମରାମତି ଏବଂ ପୁନରୁଦ୍ଧାର କାମ ଆବଶ୍ୟକ। ଫଳରେ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ବିକାଶ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ରେ ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।